ଆଜି ଆମେ ପଳେଇବୁ। ଆଜି ମାନେ ଏବେ ସବୁ ରେଡ଼ି ଚାଲିଛି। ବାବା ମା ଯାଇଛନ୍ତି ବାଡ଼ିକି, ସବୁ କ'ଣ କ'ଣ ସବୁ ପରିବା ଫରିବା ନେଇକି ଯିବୁ, ସବୁ ରେଡ଼ି କରୁଛନ୍ତି। ଏଇଠି ସବୁ ମା ତୋଳିକି ଆଣିକି ରଖିଛନ୍ତି। କଖାରୁ ଶାଗ, ଟମାଟୋ, କଦଳୀ ସବୁ ତୋଳିକି ଆଣିକି ରଖିଛନ୍ତି। ଯାଇଛନ୍ତି ପିତାଗମା ଶାଗ ତୋଳିକି ଆଣିବାକୁ। ମୋତେ ବହୁତ ଭଲ ଲାଗେ ପିତାଗମା ଶାଗ, ସେଥିପାଇଁ ଯାଇଛନ୍ତି ତୋଳିକି ଆଣିବେ। ଆଉ ପିଡ଼ଙ୍ଗ ଶାଗ, ଏମିତି ସବୁ ଶାଗ ତୋଳିକି ଆଣିବେ। ଆଉ କଖାରୁ ଶାଗ ସବୁ, କଖାରୁ ଫୁଲ ଦେଇଛନ୍ତି ମୋ ଝିଅ ଭଲ ପାଏ ବୋଲି। ଆଜି ତ ଯାଇକି ପହଞ୍ଚିଲା ବେଳକୁ ରାତି ହେବ, କାଲି ସକାଳେ ସବୁ ବନେଇବି। ନଡ଼ିଆ ବି। ଆଉ ଏବେ ଯାଇଛନ୍ତି ମା ବାଡ଼ିରୁ ବାଇଗଣ ଆଣିବା ପାଇଁ। ମୁଁ ଏଠି ତାଙ୍କ ପାଇଁ ଚାହା କରୁଛି, ବାବା ମାଆଙ୍କ ପାଇଁ ଲାଷ୍ଟ ଏଠି ଚାହା ବସେଇଛି। ଆଉ ସେ ବାପ ଝିଅ ଶୋଇଛନ୍ତି, ଉଠି ନାହାନ୍ତି। ଆମେ 8ଟା ଭିତରେ ବାହାରିଯିବୁ। ସବୁ ବ୍ୟାଗ୍ ଫ୍ୟାଗ୍ ରେଡ଼ି। ତାଙ୍କର ବାଇଗଣ ତୋଳୁଛନ୍ତି। ଏତେ କୁହୁଡ଼ି ହେଇଛି। ବାବା ଏଇଠି ଜଣଙ୍କ ସହିତ କଥା ହେଉଛନ୍ତି। ନାଇଟି ପିନ୍ଧିଛି, ବାହାରକୁ ଯାଇପାରିବିନି। ଏଇଆ ଗାଁ ପରି ମାନେ କେତେ କୁହୁଡ଼ି ହେଇଛି, ସେପଟକୁ ଦେଖୁଥିବେ। ଏବେ ଲେଟ୍ ହେଇଗଲାଣି, 7ଟା ହେଲାଣି, କିନ୍ତୁ 6ଟା, 5:30, 6ଟା ବେଳକୁ ଆହୁରି କୁହୁଡ଼ି ହେଇଥିଲା। ମୂଳା, ଲାଉ, କାକୁଡ଼ି, ବାଇଗଣ, ବିଟ୍ ସବୁ ଆମ ବାଡ଼ିରେ ହେଇଥିଲା। ସବୁ ମା ତୋଳି ତୋଳିକି ଆଣିକି ରଖୁଛନ୍ତି। ଏଇଟା ମୋର କେତେ ପିତାଗମା ହେଇଛି। ବାହାରିଗଲୁ ଏବେ ଅନୁଗୁଳ ଯିବା ପାଇଁ, ରେଡ଼ି ହେଇଛି। କାଲି ଯେଉଁ ଶାଢ଼ୀଟା ପିନ୍ଧିଥିଲି, ସେଇ ଶାଢ଼ୀଟା ହିଁ ପିନ୍ଧିଛି। ଇଏ ଗାଡ଼ି ବି ପଳେଇଲେଣି, ଖାଲି ଗୋଟେ ବ୍ୟାଗ୍ ବାକି ଅଛି ନେବା ପାଇଁ। ସବୁ ଜିନିଷ ନେଇ ସାରିଲେଣି, ଚାଲନ୍ତୁ।
କିଛି ଦରକାର ନାହିଁ। ତମେ ବାହାର, ଆମେ ଯାଉଛୁ ଆଉ କଣ।
ଏଠି ମୋ ମାମା ମନ୍ଦିରରେ ମୁଣ୍ଡିଆ ମାରୁଛି। ଏ କେଡ଼େ ସୁନ୍ଦର ମନ୍ଦିର ହେଇଛି।
ମୁଁ ଆସିକି ଅନୁଗୁଳରେ ପହଞ୍ଚି ଗଲିଣି। ଘଣ୍ଟେ ପାଖାପାଖି ହେଲାଣି ଆସିକି ପହଞ୍ଚିଗଲିଣି। ଆଉ ଯେଉଁ ସବୁ ପରିବା ଫରିବା ଆଣିଥିଲି ଏଇଠି ସବୁ ରଖିଛି। ଆଉ ଯେଉଁ ଶାଗ ଫାଗ ଆଣିଥିଲି ସବୁ ଫ୍ରିଜରେ ରଖିଦେଇଛି। ବେଗ୍ ଫେଗ୍ ସବୁ ଏଇଠି ଥୁଆ ହେଇଛି, କିଛି ତା ଜାଗାରେ ରଖା ହେଇନି। ଭଲ ଲାଗୁନି, ଏତେ ବାଟ ବସିକି ଆସିଲା ବେଳକୁ ଅଣ୍ଟା ପୁରା ପେନ୍ ହେଉଛି। ଆଉ ଭାବିଥିଲି ରୋଷେଇ କରିବି ବୋଲି, ନାଇଁ ମୁଁ ଆଉ ପାରିବିନି, ମୋତେ ଭଲ ଲାଗୁନି। ଆଉ ସେ ଯାଇଛନ୍ତି ରୁଟି ଆଉ ତରକାରୀ କ'ଣ ଆଣିକି ଆସିବେ, ଆସିଲେ ଖାଇକି ଶୋଇବୁ। ତାପରେ ଯାଇକି ସକାଳେ ଉଠିଲେ ଯାଇକି ଯାହା। ଦେଖିପାରୁଥିବେ ମୋ ଆଖି ପୁରା ମାନେ ନିଦରେ ମାନେ ଆଖି ପୁରା ମାଡ଼ି ପଡ଼ୁଛି। ମାନେ ଯିବୁ, ଇଏ ମୋତେ କହିଥିଲେ 7ଟା 7:30 ସୁଦ୍ଧା ଆମେ ବାହାରି ଯିବା। ତ ମୁଁ ସେଇ ଅନୁସାରେ 5ଟାରୁ ଉଠିକି ରୁଟି ତରକାରୀ ବନେଇଲି। ତାପରେ ଆଉ ଯେଉଁ ସବୁ ଜିନିଷ ସବୁ ପରିବା ଫରିବା ନେବାର ଥିଲା, ମା ତାଙ୍କର ସବୁ ତୋଳି ତାଳିକି ଆଣିକି ଦେଉଥିଲେ। ସବୁ ଧୁଆ ଧୁଇ କରିବା, ପ୍ୟାକିଂ କରିବା, ସବୁ କାମରେ ବ୍ୟସ୍ତ ରହିଲି। ସେ ମାନେ କାମ କରି ମାନେ ସବୁ ପ୍ୟାକିଂ କରିବା ପାଇଁ ଯେତେ ଜଲ୍ଦି ସକାଳୁ ଉଠିବାକୁ ପଡ଼ିଲା। ତ ସେଇ ସବୁ କାମରେ ବ୍ୟସ୍ତ ରହିଲି, ଏପଟ ସେପଟ ଏପଟ ସେପଟ ହେଇକି। ଆଉ ମାନେ ତାପରେ ପୁଣି ଏତେ ବାଟ ଗାଡ଼ିରେ ବସିକି ଆସିଲି। ତାପରେ ଆଜି ବି ମାନେ ଖରାବେଳ ଖାଇବାଟା ଖାଇଲା ବେଳକୁ ବି ଲେଟ୍ ହେଇଗଲା, 3ଟା ହେଇଗଲା। ଆଉ ଦେହ ଆଉ ଭଲ ଲାଗୁନି। ତ ଆଜିର ବ୍ଲଗ୍ ମୁଁ ଏଇଠି ରଖୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Bye bye, good night. ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।